କାଲି ଆମର ନ୍ୟୁ ଜର୍ସିରେ ଏଠି ସାଇକ୍ଲୋନ୍ ଟାଇପ୍ର ହେଇଥିଲା, ବର୍ଷା, ପୁରା ଝଡ଼ ବାତ୍ୟା। ଆଉ ତା ଝଡ଼ ବାତ୍ୟାର ଇଫେକ୍ଟ ସିଟିର ଅବସ୍ଥା କ'ଣ କରିଛି, ମୁଁ ଟିକେ ଦେଖାଉଛି। ପୁରା ସିଟିଟା ପୁରା କାଦୁଅ ମାଦୁଅ ହେଇଯାଇଛି। ପାଣି ପମ୍ପ ଉଠେଇକିରି ପାଣି ସବୁ ବାହାରୁଛି। ଏପଟେ ହୋଟେଲ ଭିତରେ ବି ପାଣି ପଶିଯାଇଛି। ସେ ଘରଟା Oh man. କ'ଣ ହେଇଛି ଏପଟେ ଦେଖନ୍ତୁ, ସବୁ କ'ଣ ହେଇଛି। ସିଟିଟା ଏତେ ସୁନ୍ଦର ଥିଲା। ମୋର ପୂର୍ବ ଭିଡ଼ିଓ ଦେଖିଥିବେ, ମୁଁ ସବୁ ରେଷ୍ଟୁରାଣ୍ଟକୁ ଆସିଥିଲି, ଏଇ ଜାଗାରେ ପକେଇଥିଲି ଭିଡ଼ିଓ। ଏତେ ସୁନ୍ଦର ଥିଲା। କେତେ ସବୁ ପାଣି ସିଟି ଭିତରକୁ। ମୁଁ ଯଦି ସକାଳୁ ଆସିଥାନ୍ତି, ଏ ରାସ୍ତାରେ ଚାଲି ପାରିନଥାନ୍ତି। ପାଣି ସବୁ ଗଲାଣି। ଚାରିଆଡ଼େ ମଟର ଲଗେଇକିରି ପାଣି ସବୁ ବାହାର କରାଯାଉଛି।
ରାତିରେ ଟର୍ନାଡ଼ୋ ହେଲା ଆଉ ଯେଉଁ ବର୍ଷା ହେଲା, ସକାଳୁ ସକାଳୁ ତାର ଦୃଶ୍ୟ ଦେଖୁଛନ୍ତି। କାର ଗୁଡ଼ା ସବୁ ଯେତିକି ଥିଲା ସାଇଡ଼ରେ ସବୁ ପାର୍କିଂ କରିଥିଲେ, ସବୁ ବଙ୍କା ଟଙ୍କା ହେଇକିରି ଭାସୁଛି ପେଣ୍ଡୁ ଭଳିଆ।
ସବୁ ଗୋଳିଆ ପାଣି ଆସୁଛି, ଦେଖୁଛନ୍ତି। ସବୁ ବର୍ଷା ଝଡ଼ ବାତ୍ୟା ହେଇଛି, ତାର ପାଣି ସବୁ ଏବେ ବୋହି ଚାଲିଛି।
ଏଇ ପର୍ଟିକୁଲାର ସିଟିଟା ଦେଖୁଛନ୍ତି କ'ଣ ଅବସ୍ଥା ହେଇଛି। ପୁରା ମାନେ ସିଟିଟା ପାଣିରେ ପୁରା ବୁଡ଼ି ଯାଇଛି ଆଉ କେତେ ଗୁଡ଼ିଏ କାର୍ ସବୁ ବୁଡ଼ି ଯାଇଛି। ଆଉ ପାଣିରେ ତ ମାନେ ଘର ଗୁଡ଼ା ତ ଅବସ୍ଥା ନାହିଁ। ସକାଳୁ ସକାଳୁ ପାଣି ବୋହି ଯାଇଛି, ତଥାପି କେତେ ପାଣି ମାନେ ଘର ଚାରିପଟ। ଏଇଟା ସବୁ ଲୋ ହ୍ୟାଙ୍ଗିଂ ଏରିଆ ଆଉ ଏମାନଙ୍କର ଘର ସାମ୍ନାରେ କାର୍ ଗୁଡ଼ା ଯେମିତି ଭାସୁଛି। ତ ଏଇ ଘର ଗୁଡ଼ା ପୁରା ଯାଇଛି। ଏଇଟା ପୁରା କେତେ ଗୁଡ଼ିଏ ଘର ସବୁ ବୁଡ଼ି ଯାଇଛି ପାଣିରେ। ଏଗୁଡ଼ା ତ ଦେଖୁନାହାନ୍ତି କ'ଣ ହେଇଛି ଏଗୁଡ଼ା। ଏଇ ସିଟିଟା ତ ପୁରା ଯାଇଛି, ପାଖ ସିଟି।
ଟର୍ନାଡୋ ଯୋଗୁଁ ସବୁ କିନ୍ତୁ ଭାଙ୍ଗିକିରି ରାସ୍ତା ସାଇଡ଼୍ ସବୁ ଗଦା ହେଇଛି। ଟର୍ନାଡୋ ପୁରା ଭାଙ୍ଗି ଦେଇଛି। ଏ ଘରଟା ପୁରା ଭାଙ୍ଗିକିରି ତା ଜିନିଷପତ୍ର ପଡ଼ିଛି। ରାସ୍ତାଘାଟ ସବୁ କ'ଣ ହେଇଛି। ଯେଉଁ ଜାଗାଟା ଦେଖାଉଛି, ସେଇଟା ଗୋଟେ ବଡ଼ ଲାଇଟ୍ ହାଉସ୍ ଟା ଥିଲା ଆଉ ତା ଭିତରେ ସବୁ ପାଣି ପଶିଗଲା। ପାଣି ପଶିଗଲା ପରେ ତାର ଦୋକାନର ସବୁ ଜିନିଷ ମାନେ ବୁଡ଼ିକିରି ପୁରା ଖରାପ ହେଇଯାଇଛି। ପାଣିରେ ସବୁ ଗଦେଇଛି। ପୁରା ମାନେ ମିଲିୟନ ଡଲାର ସବୁ ଯାଇଛି। କଷ୍ଟଲି ଦୋକାନ ଫୋକାନ ସବୁ ଭାଙ୍ଗି ଯାଇଛି କାଲି ଯେଉଁ ଟର୍ନାଡୋ ହେଇଛି। ସମସ୍ତେ ଫଟୋଗ୍ରାଫର ଫଟୋ ନେଉଛନ୍ତି, ରିପୋର୍ଟର। କ'ଣ ସିଟିର ଅବସ୍ଥା ହେଇଛି। ଓ ମାଇ ଗଡ୍, ଦେଖିଲେ ବି ମୋତେ ଖରାପ ଲାଗୁଛି କ'ଣ ହେଇଛି ସେଠି। ଏତେ ସୁନ୍ଦର ସିଟିଟା ଥିଲା ଆମର। ସବୁ ଦୋକାନରେ ସବୁ ପାଣି ପଶିଯାଇଛି, ଦେଖୁଛନ୍ତି। ସବୁ ଦୋକାନ ସବୁ ଜିନିଷପତ୍ର ସବୁ ବାହାରେ ରଖିଛି। ଏ ଦୋକାନଟା ବାହାରେ ସବୁ ଜିନିଷପତ୍ର ପକେଇଛି, କାରଣ ତା ଦୋକାନ ଭିତରେ ହିଁ ପୁରା ପାଣି ପଶି ଯାଇଥିଲା। ବାବା, ଆଉ ସବୁ ମଟର ପମ୍ପ ଲଗେଇକିରି ପାଣି ଉଠା ଚାଲିଛି। ଗୋଟେ ଅଫିସ୍ ଫଫିସ୍ ଅଛି, ରେଷ୍ଟୁରାଣ୍ଟ ଅଛି, ତା ଭିତରେ ସେପଟୁ କିନ୍ତୁ ପାଣି ସବୁ ଯାଉଛି। ସଫା ଚଲେଇଛନ୍ତି ଲୋକ। ଚାରିଆଡ଼େ ପୋଲିସ ସବୁ ଅଛନ୍ତି। ପୁରା ବୁଲି ବୁଲି ସିଟିର ଭିଡ଼ିଓ ନେଉଛି, କ'ଣ ଅବସ୍ଥା ହେଇଛି। ସବୁ କାଦୁଅ ମାଦୁଅ ହେଇ କ'ଣ ହେଇଛି, ମାନେ ଛତ୍ର ବଜାର ପାଲଟି ଯାଇଛି। ହେଇଛି ଲୋକମାନଙ୍କର ଛୋଟ ଛୋଟ ବିଜନେସ୍ ଯେଉଁ କରୁଛନ୍ତି, ଏଇଟାର ପୁରା ଭାଙ୍ଗି ଯାଇଛି, ଦେଖୁଛନ୍ତି। ଏ ଦୋକାନର ପୁରା ସବୁ ଭାଙ୍ଗି ଭୁଙ୍ଗା ଯାଇଛି। ଚାରିଆଡ଼େ ପାଣି। ଲୋକ ସବୁ ସିଟିରୁ ଆସିକି, ଘରୁ ସବୁ ବାହାରୁ ଆସିକି ସିଟିରେ ଦେଖୁଛନ୍ତି କ'ଣ ଅବସ୍ଥା ହେଇଛି। ରିଅଲାଇଜ୍ କରିପାରୁନାହାନ୍ତି ଯେ ଏମିତି ହେଇଗଲା 4 ଘଣ୍ଟା ଭିତରେ। ମାନେ ନକ୍ସା ଚେଞ୍ଜ ହେଇଗଲା, ମାନଚିତ୍ର ପୁରା ଚେଞ୍ଜ ହେଇଗଲା ଆମ ସେଠି ସିଟିର। କେତେ ଲସ୍ ହେଇଥିବ, ମିଲିୟନ ମିଲିୟନ ଡଲାର ଲସ୍ ହେଇଥିବ ଚାରିଆଡ଼େ।
I know.
ସବୁ କେତେ ଜିନିଷ ଗଦା ହେଇଛି।
His friends are all here. They're in
କ'ଣ ଇମାଜିନ୍ କରିହେଉନି। ଓ ମାଇ ଗଡ୍, ହରିକେନ୍ ପୁରା ମନଷ୍ଟର ଥିଲା, ନେଇଛି ଏକାଥରେ ସବୁ ଭାଙ୍ଗି। ପାଣି ତ ଯାହା ଯେତିକି ହରିକେନ୍ ପବନ ହେଲା ହେଲା, ଆଉ ଯେଉଁ ବର୍ଷା ହେଲା, ମାନେ ପ୍ରବଳ ଜୋରରେ ବର୍ଷା ହେଲା। ବର୍ଷା ହେଲା ମାନେ ସବୁ ଯେତିକି ଷ୍ଟୋର ଅଛି ତା ଭିତରେ ସବୁ ପାଣି ପଶିଗଲା। ପାଣି ପଶି ସମସ୍ତଙ୍କର ସବୁ ଜିନିଷ ନଷ୍ଟ ହେଇଯାଇଛି, ମୋଷ୍ଟ ଅଫ୍ the ସପ୍ସ। ଚାରିଆଡ଼େ ଏଟା ଗୋଟେ ହୋଟେଲଟା ଅଛି ସେପଟେ, ତା ସାଇଡ଼ରୁ ପାଣି ବାହାରୁଛି।
ମୋର କିଛି ଭିଡ଼ିଓ ଦେଖିଥିବେ, 4 ମାସ ତଳେ ମୋ ଝିଅ, ମୁଁ, ମିନୁ ବସିକି ଏଠି ଆମେ ଆଇସ୍କ୍ରିମ୍ ଖାଉଥିଲୁ। ଏ ଜାଗା କେତେ ସୁନ୍ଦର ଥିଲା। ଏଠି କେତେ ସବୁ ଗଛ ଫଛ ଥିଲା, ମାନେ କେତେ ସୁନ୍ଦର ଥିଲା ଏ ଜାଗା, ମାନେ ଭାବି ପାରିବେନି, ମାନେ ଏତେ ନିଟ୍ ଆଣ୍ଡ କ୍ଲିନ୍ ଥିଲା। ଆଉ ସେ ଜାଗା କ'ଣ ହେଇଛି, ସିଟିର ଏ ଅବସ୍ଥା। ଲୋକ ବୁଲି ବୁଲି ସବୁ ରେସିଡେଣ୍ଟ ଆସିକି ଗୋଟେ ଗୋଟେ ଦେଖୁଛନ୍ତି କ'ଣ ସବୁ ହେଇଛି। ଟର୍ନାଡୋ 4 ଘଣ୍ଟାରେ କ'ଣ କଲା? ଟର୍ନାଡୋ ହେଇଗଲା, ବର୍ଷା ଏତେ ଜୋର ହେଲା। ଲକିଲି ଆମମାନଙ୍କର ଘର କିଛି ହେଇନି। ଆମ ଘର ତ ଆଟଲିଷ୍ଟ କିଛି ହେଇନି କି ଆମ ଘର ଆଡ଼େ ପାଣି ଆସିନି। ଆମେ ଦେଖିଲା ବେଳକୁ ଆମ ଷ୍ଟ୍ରିଟ୍ ସବୁ ପାଣିରେ ଭର୍ତ୍ତି। ଏଇଠି ଦେଖୁଛନ୍ତି ଏ ସପ୍ଟା କ'ଣ ହେଇଛି। ସପ୍ ଦେଖନ୍ତୁ କ'ଣ ହେଇଛି, ଛିନଛତ୍ର ହେଇଯାଇଛି। Oh my God. ପୁରା ଛିନଛତ୍ର ହେଇଯାଇଛି ଦୋକାନ ବଜାର ସବୁ। ଓ ମାଇ ଗଡ୍! ସବୁ ଦୋକାନ ପାଣି ପଶିଯାଇଛି। ଲୋକ ତାଙ୍କ ଦୋକାନରୁ ସବୁ ପାଣି ବାହାର କରୁଛନ୍ତି। କ'ଣ ହେଇଛି ଏଇ ଜାଗାଟା ଦେଖୁଛନ୍ତି, ଏ ଜାଗାରେ କ'ଣ ହେଇଛି। ଏଇଟା ଗୋଟେ ମୁଭି ଥିଏଟର ଥିଲା। ଏଇ ଦୋକାନଟା ଦେଖନ୍ତୁ, ଏ ସପ୍ଟା, ତା ଭିତରେ କ'ଣ ହେଇଛି। ସାରା ପାଣି ପଶିଯାଇଛି ଚାରିଆଡ଼େ, ସଫା ଚାଲିଛି, ପାଣିକି ମଟର ଦ୍ୱାରା ସବୁ ବାହାର କରା ଚାଲିଛି ଏବେ। ଦୋକାନ ବଜାର ବହୁତ ଲୋକ ଭିଡ଼ିଓ ନେଉଛନ୍ତି, ମାନେ କେତେ ବହୁତ ରିପୋର୍ଟର ଆଉ ପବ୍ଲିକ ଲୋକ ସମସ୍ତେ ଆସିକି ଭିଡ଼ିଓ ନେଇକି ଯାଉଛନ୍ତି। କ'ଣ ହେଇଛି ମାନେ ବିଶ୍ୱାସ କରିପାରିବେନି ଘର ଲୋକ। ଏଇ ଜାଗାଟା ଦେଖିଲା ବେଳେ ମୋତେ ଭାରି ଦୁଃଖ ଲାଗୁଛି। ଏତେ ସୁନ୍ଦର ଥିଲା ଏ ଦୋକାନଟା, କ'ଣ କ'ଣ ସବୁ ଥିଲା। ମୋଷ୍ଟ ବଢ଼ିଆ ଜାଗା ଥିଲା ଏ ଜାଗା, ସୁନ୍ଦର ଜାଗାଟା ଏ ଜାଗାଟା। ଏଇଠି ସବୁ ଜାଗାଟା ହେଉଛି ଆମ ଷ୍ଟ୍ରିଟ୍ର ଅବସ୍ଥା ଦେଖନ୍ତୁ। ଏସବୁ ଦୋକାନ ବଜାର ସବୁ ଯାହା ବି ଥିଲା ଘର ସବୁ ପାଣି ପଶିଯାଇଛି, ସବୁ ଜିନିଷ ନଷ୍ଟ ହେଇଗଲା। ସମସ୍ତେ ସବୁ ଫୋପାଡ଼ିଛନ୍ତି ଜିନିଷପତ୍ର। ଫ୍ଲଡ଼ ହେଇକି ପାଣି ଫାଣି ଆସିଛି, ତାର ଘରେ ସବୁ ପଶିଯାଇଛି। ଗାର୍ଡ଼େନ୍ ଭିତରେ ସବୁ ପାଣି ପଶି ମାଟି ଝାଟି ହେଇକି ଅଛି। କାଲି ରାତିରେ ଆମର ଏ ଷ୍ଟ୍ରିଟ୍ରେ ପୁରା ପାଣି ଆଣ୍ଠି ଆଣ୍ଠି ଚାଲୁଥିଲା। ଆଜି ଏବେ ପର୍ଯ୍ୟନ୍ତ ପାଣି ଧୀରେ ଧୀରେ କମିଗଲାଣି। ଅଲମୋଷ୍ଟ 20-22 ଘଣ୍ଟା ହେଇଗଲାଣି, ତ ଚାରିଆଡ଼େ ପାଣିଟା ଏବେ କମିଯାଇଛି। ନହେଲେ ଏଇ ଜାଗାରେ ପୁରା ପାଣି ଫୁଲ୍ ହେଇଥିଲା। ଏଇଠି ଯେଉଁ ମୁଁ କାର୍ ରଖିଛି, ମୋ କାର୍ ପୁରା ତଳ ପର୍ଯ୍ୟନ୍ତ କାଲି ରାତିରେ ପାଣି ଲାଗିଥିଲା। ମାନେ ଏତେ ବର୍ଷା ହେଇଥିଲା, ବର୍ଷା ସହିତ ଟର୍ନାଡୋ ହେଇକି ଯାହା କଲା ଅବସ୍ଥା।
ଫ୍ରେଣ୍ଡସ୍, ଦେଖିଲେ ତ ଯେଉଁ ଟର୍ନାଡୋ ହେଇଥିଲା ଆଉ ତାର ଅବସ୍ଥା କେମିତି। ଆଉ କାଲି ରାତିରେ ଆମେ ରିଅଲାଇଜ୍ କରିନଥିଲୁ। ସନ୍ଧ୍ୟା 6ଟା 7ଟା ଯାକେ ଆମେ ବାହାରେ ଯାଇଥିଲୁ ଆମ ଝିଅମାନଙ୍କର ସବୁ ସ୍କୁଲ ସପ୍ଲାଇ କିଣିବା ପାଇଁ। ବର୍ଷା ସେତେବେଳୁ ଥିଲା ଆଉ ହଠାତ୍ କରି ଆମକୁ ମେସେଜ୍ ଆସିଲା ଏଠି ଫ୍ଲଡ଼୍ ୱାର୍ଣ୍ଣିଂ, ତ ଆମେ ସିଧା ଘରକୁ ପଳେଇ ଆସିଲୁ। ରାତି 10ଟା 11ଟା ଯାକେ ପ୍ରବଳ ବର୍ଷା ହେଲା, ପ୍ରବଳ ବର୍ଷା ହେଲା, ଝଡ଼ ବାତ୍ୟା ଭଳିଆ ହେଲା। ଆମ ସିଟିରେ ଆମେ ଦେଖିଲା ବେଳକୁ 11ଟା ବେଳେ ଖାଲି ପାଣି ପୁରା ଆଣ୍ଠୁ ଆଣ୍ଠେ ବହି ଚାଲିଛି ଆଉ ସବୁ ଗାଡ଼ି ଆମରି ସିଟି ଆଡ଼େ ସବୁ ରସ୍ କରିକି ଯାଉଛନ୍ତି। ରାତିରେ ତାପରେ ଆମେ ଯେତେବେଳେ ଶୋଇପଡ଼ିଲୁ, ତାପରେ ଟର୍ନାଡୋଟା ହେଲା। ଟର୍ନାଡୋଟା ଯେଉଁ ହେଲା, ସବୁ ଦେଖୁଛନ୍ତି ନ୍ୟୁ ଜର୍ସିରେ ଘର ଫର ସବୁ କେମିତି ଭାଙ୍ଗିଗଲା। ଆଉ ଆଜି ମୁଁ ସକାଳୁ କାମରେ ବ୍ୟସ୍ତ ରହିଲି, ଅଫିସ୍ କାମରେ, ବାହାରକୁ ଯାଇପାରିଲିନି ସିଟିକୁ। ତ ଇଭିନିଂରେ ସିଟିରେ ଯାଇକିରି ସବୁ କ୍ୟାପଚର୍ କଲି କ'ଣ କ'ଣ ସବୁ ହେଇଛି। ଆଉ ସେ ଯେଉଁ ଅଲଗା ଭିଡ଼ିଓ କ୍ଲିପ୍ ସବୁ ଦେଖୁଛନ୍ତି କେମିତି ମାନେ ନ୍ୟୁ ଜର୍ସିରେ ପୁରା ବିଭ୍ରଷ୍ଟ ହେଇଗଲା। ଦିନ 4ଟା ବେଳ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଥିଲା, ଠିକ୍ 4 ଘଣ୍ଟା ଭିତରେ ପୁରା ଚାରିଆଡ଼େ ସବୁ ସିଟି ଭାଙ୍ଗି ଯାଇଛି। ବହୁତ ଲୋକ ବହୁତ କାରରେ ରହିକିରି ଚେପା ହେଇଯାଇଛନ୍ତି, ମାନେ କାରରେ ରହିକି ଫସି ଯାଇଛନ୍ତି, ବାହାରି ପାରିନାହାନ୍ତି। ଆଉ ବହୁତ ପର୍ସନାଲ ଡ୍ୟାମେଜ୍ ହେଇଛି ଆଉ ଫାଇନାନ୍ସିଆଲି ବହୁତ ଦୋକାନ ବଜାର ଗୁଡ଼ା ତ ସବୁ ଭାଙ୍ଗି ଯାଇଛି, ଘର ବି ଭାଙ୍ଗି ଯାଇଛି। ଗୋଟେ ଗୋଟେ ଲୋକଙ୍କର ଘର ଏଠି ମାନେ ଗୋଟେ ଗୋଟେ ମିଲିୟନ ଡଲାର ଘର, 7 କୋଟି 8 କ୍ରୋର୍ସ ହେଉଛି ଗୋଟେ ଗୋଟେ ଘର, ସବୁ ଘର ଗୁଡ଼ା ଭାଙ୍ଗି ଯାଇଛି।
ଆଉ ଏସବୁ ଦେଖିକିରି ଆଜି ମୁଁ ଭିଡ଼ିଓ ସବୁ ଯେଉଁ କ୍ୟାପଚର୍ କରିଛି, ମୋତେ ଭାରି ଦୁଃଖ ଲାଗୁଛି। ଲକିଲି ଆମେମାନେ ସେଭ୍ ଅଛୁ, ଆମର କିଛି ହେଇନି, ଆମ ବିଲ୍ଡିଂ କିଛି ହେଇନି। ଆମର ମାନେ ରାସ୍ତାର ଉପରୁ ବହୁତ ଉପରେ ସ୍ଲୋପ୍ରେ ଆମର ଘର, ତେଣୁ ପାଣି ବି ଉପରକୁ ଆସିନି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଲେ କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ। ରହୁଛି, କାଲିର ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।